ଦେଖ, ଆଜି ଯାହା ମୁଁ ପଢ଼ାଇବା ପାଇଁ ଯାଉଛି, ଏଇଟା ଯେଉଁ ତୁମର ବୀଜଗଣିତର ଯେଉଁ ଅନୁଶୀଳନୀ 1A ରହିଛି, ସେଇ ଅନୁଶୀଳନୀ 1A କରିବା ପାଇଁ ଏଇଟା ଅତି ଇମ୍ପୋର୍ଟାଣ୍ଟ କନସେପ୍ଟଟା। ଦେଖ, ଇଏ କନସେପ୍ଟ କ'ଣ ନା, ଏଠି ତୁମର ଦିଆଯାଇଛି କ'ଣ ନା ସରଳ ସହସମୀକରଣଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଦେଖ, ଯେଉଁ ଦୁଇଟା ସରଳ ସହସମୀକରଣ ଥାଏ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ, ସେଗୁଡ଼ିକର ସମାଧାନ କରିବା ପାଇଁ କ'ଣ ସର୍ତ୍ତ ରହିଛି ଏବଂ ସେ ସର୍ତ୍ତ ଅନୁଯାୟୀ ସେମାନଙ୍କର ଯେଉଁ ସରଳ ରେଖା L1 L2, ଯେଉଁ ଗ୍ରାଫରେ ଅଙ୍କନ କଲେ ସରଳ ରେଖା ହୁଏ, ସେ ସରଳ ରେଖା ମଧ୍ୟରେ କ'ଣ ସମ୍ପର୍କ ତାକୁ ଜାଣିବା। ତା ସହିତ ସେ ସମୀକରଣ ଦ୍ୱୟର ସମାଧାନର ରୂପ, ଅର୍ଥାତ୍ କେଉଁ ପ୍ରକାର ସମାଧାନ ଆସିବ ତାକୁ ଜାଣିବା ଏବଂ ତା ସହିତ ସେ ସମୀକରଣ ଦ୍ୱୟର ନାମକରଣ ଜାଣିବା। ଦେଖ, କ'ଣ କହିଲି ମୁଁ? ଏ ଯେଉଁ କଣ୍ଡିସନ୍ ଗୁଡ଼ା ଆସିବ ବା ସର୍ତ୍ତ, ଏଠି ତିନିଟା ସର୍ତ୍ତ ଅଛି ସମାଧାନ ପାଇଁ ସର୍ତ୍ତ। ତିନିଟା ସର୍ତ୍ତ ଅନୁଯାୟୀ ତିନିଟା କଥା ଏଠି ଆସିବ। କ'ଣ ତିନିଟା କଥା ନା, ପ୍ରଥମ ସର୍ତ୍ତ ଅନୁଯାୟୀ ସମୀକରଣ ଦ୍ୱୟର ସରଳରେଖା ମଧ୍ୟରେ ସମ୍ପର୍କ କ'ଣ ଏବଂ ସମାଧାନର ରୂପ କ'ଣ ଏବଂ ସେମାନଙ୍କର ନାମକରଣ କ'ଣ। ଠିକ୍ ସେମିତି ଦ୍ୱିତୀୟ ସର୍ତ୍ତ ପାଇଁ ମଧ୍ୟ ସେଇ ତିନିଟା କଥା ଏବଂ ତୃତୀୟ ସର୍ତ୍ତ ପାଇଁ ମଧ୍ୟ ସେଇ ତିନିଟା କଥା। ଆଚ୍ଛା ଦେଖ, ଏ ସର୍ତ୍ତ ତ ମୁଁ କହିବି, ତା ପୂର୍ବରୁ ଯେଉଁ ସରଳ ସହ ସମୀକରଣ ରହିଛି ତାର ସାଧାରଣ ରୂପ ବିଷୟରେ ଟିକେ ମୁଁ ଅବଗତ କରାଉଛି। ଦେଖ, ଦୁଇଟା ସରଳ ସହ ସମୀକରଣର ସାଧାରଣ ରୂପ ହେଉଛି a1x plus b1y plus c1 is equal to 0 ଏବଂ ଦ୍ୱିତୀୟ ଇକ୍ୱେସନ୍ ହେଉଛି a2x plus b2y plus c2 is equal to 0। ଦେଖ, ଏଇଟା ହେଉଛି ସମୀକରଣ ଆଇ ଏବଂ ଏଇଟା ହେଉଛି ସମୀକରଣ ଡବଲ I. ଆଚ୍ଛା ଦେଖ, ଏଇ ଯେଉଁ ଦୁଇଟା ସମୀକରଣ ରହିଛି, ଏ ଦୁଇଟା ସମୀକରଣରେ ଦୁଇଟି ହିଁ ଅଜ୍ଞାତ ରାଶି ୟୁଜ୍ ହେଇଛି, ଏକ୍ସ ଏବଂ ୱାଇ। ତା ସହିତ ଦେଖ, ଏଇ ଯେଉଁ a1 b1 c1, a2 b2 c2, ଏଗୁଡ଼ିକ ଗୋଟେ ଗୋଟେ ବାସ୍ତବ ସଂଖ୍ୟା। ଏବଂ ଏଇ ଯେଉଁ ଏ ୱାନ୍ଟା କ'ଣ ନା ପ୍ରଥମ ସମୀକରଣର ଏକ୍ସର ସହଗ ହେଉଛି ଏ ୱାନ୍, ବି ୱାନ୍ କ'ଣ ନା ପ୍ରଥମ ସମୀକରଣର ୱାଇର ସହଗ ହେଲା ବି ୱାନ୍, ଆଉ ସି ୱାନ୍ ହେଉଛି ପ୍ରଥମ ସମୀକରଣର ଧ୍ରୁବକ ପଦ। ଦେଖ, ଏଇ ଯେଉଁ ୱାନ୍ ୟୁଜ୍ ହେଇଛି, ୱାନ୍ଟା ପ୍ରଥମ ସମୀକରଣ ପାଇଁ ୟୁଜ୍ ହେଇଛି ଏବଂ ଟୁ ଯେଉଁ ୟୁଜ୍ ହେଇଛି ସେଟା ଦ୍ୱିତୀୟ ସମୀକରଣ ପାଇଁ ୟୁଜ୍ ହେଇଛି। ତ ସେମିତି ଏ ଟୁ ଦ୍ୱିତୀୟ ସମୀକରଣର ଏକ୍ସର ସହଗ ଏବଂ ବି ଟୁ ଦ୍ୱିତୀୟ ସମୀକରଣର ୱାଇର ସହଗ ଏବଂ ସି ଟୁ ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ। ଆଚ୍ଛା ଦେଖ, ଏଇ ଯେଉଁ ଏକ୍ସର ସହଗ, ୱାଇର ସହଗ ଏବଂ ଧ୍ରୁବକ ପଦ, ଅର୍ଥାତ୍ a1 b1 c1, ତା ସହିତ ଏ ଟୁ ବି ଟୁ ଆଉ ସି ଟୁ। ଦେଖ, ଏଇ ଯେଉଁ ସହଗ ଏଗୁଡ଼ିକ ଗୋଟେ ଗୋଟେ ବାସ୍ତବ ସଂଖ୍ୟା, ମୁଁ ଅଲରେଡ଼ି କହିଛି। ତ ଏଇ ବାସ୍ତବ ସଂଖ୍ୟା ବା ଏଇ ସହଗ ଏବଂ ଧ୍ରୁବକ ପଦ ମାନଙ୍କୁ ନେଇ ହିଁ ଏଇ ସର୍ତ୍ତ ବା କଣ୍ଡିସନ୍ ଆସିବ। ତ ସେଇ ସର୍ତ୍ତ ଅନୁଯାୟୀ ଏଇ ଯେଉଁ ତିନିଟା କଥା କ'ଣ କ'ଣ ହେବ ତାକୁ ଆମେ ଜାଣିବା। ଦେଖ, ଫାଷ୍ଟ ସର୍ତ୍ତ ତ ମୁଁ କହିବି, ତା ପୂର୍ବରୁ ଆଉ ଟିକିଏ କଥା ଅଛି ଏଠି, ଲକ୍ଷ୍ୟ କର। ଦେଖ, ଏଇ ଯେଉଁ ଦୁଇଟା ସମୀକରଣ ପାଇଁ କେତେଟା କଥା ଅଛି କ'ଣ ନା, ଏଇ ଗୋଟିଏ ସମୀକରଣ କଥା ପ୍ରଥମେ ଦେଖ, ଯେଉଁ ରହିଲା a1x plus b1y plus c1 is equal to 0, ଏଇ ଯେଉଁ ସମୀକରଣଟାକୁ ଲକ୍ଷ୍ୟ କର। ଯଦି ଏ ୱାନ୍ ଏବଂ ବି ୱାନ୍ ଦୁଇଟା ଯାକ ଜିରୋ ହେଇଯିବେ, ଏ ୱାନ୍ ଜିରୋ ଏବଂ ବି ୱାନ୍ ଯଦି ଜିରୋ ହେଇଯିବ, ତାହେଲେ ଏ ୱାନ୍ ଜିରୋ ହେଲେ ଏ ପଦଟା ପୁରା ଜିରୋ ହେଇଯିବ। ବି ୱାନ୍ ଯଦି ଜିରୋ ହେଇଯିବ, ତାହେଲେ ଏ ପଦଟା ବି ଜିରୋ ହେଇଯିବ। ତ ଗୋଟିଏ ସଂଖ୍ୟା ହିଁ ଏଠି ରହିଯିବ। ଗୋଟିଏ ସଂଖ୍ୟା is equal to 0 କେବେ ବି ହେବ ନାହିଁ। ଯଦି ବି ଏଇଟା ଜିରୋ ହେଲା, ତାହେଲେ ସେ ଜିରୋ ଇକ୍ୱାଲ୍ ଟୁ ଜିରୋ, ଅର୍ଥାତ୍ ସେଥିରେ ଏକ୍ସ ଆଉ ୱାଇ ଅଜ୍ଞାତ ରାଶି ରହିବ ନାହିଁ। ଅର୍ଥାତ୍ ଏଇ ଦୁଇଟା କଣ୍ଡିସନ୍ ଯଦି ହେଇଥିବ, ଅର୍ଥାତ୍ ଏ ୱାନ୍ ବି ୱାନ୍ ଯଦି ଜିରୋ ହେଇଥିବ, ତାହେଲେ ଏଟା ଏକ ସହ ସମୀକରଣ ହେବ ନାହିଁ। ତେଣୁ ଏ ୱାନ୍ ଏବଂ ବି ୱାନ୍ ଏକକାଳୀନ କେବେ ବି ଜିରୋ ହୁଅନ୍ତି ନାହିଁ। ଯଦି ଜିରୋ ହେବେ, ତାହେଲେ ଏଟା ସମୀକରଣ ହେବ ନାହିଁ। ଆଚ୍ଛା ଦେଖ, ଆଉ ଗୋଟେ କଥା, ଏ ୱାନ୍ ଜିରୋ ଏବଂ b1 is not equal to 0 ହେଲେ ଏଟା ସମୀକରଣ ସମ୍ଭବ ହେବ। କାହିଁକି ନା ଏ ୱାନ୍ ଜିରୋ ଯଦି ଏକ୍ସ ପଦଟା ସେଥିରେ ରହିବ ନାହିଁ, କିନ୍ତୁ ୱାଇ ପଦ ରହିବ। ଧ୍ରୁବକ ପଦ ରହୁ ବା ନ ରହୁ, ୱାଇ ପଦ, ଏକ୍ସ ୱାଇ ଦୁଇଟି ଅଜ୍ଞାତ ରାଶି ଭିତରୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶି ଯଦି ରହୁଛି, ତାହେଲେ ସେଟା ସମୀକରଣ ହେଇପାରିବ। ତ ଏ ୱାନ୍ ଜିରୋ ହେଇକି ବି ୱାନ୍ ଯଦି ଜିରୋ ନ ହେବ, ତାହେଲେ ସମୀକରଣ ସମ୍ଭବ। ତ ଏମିତି କେସ୍ରେ ସମୀକରଣ ହେବା ସମ୍ଭବ ନୁହେଁ। ତ ଆଉ ଗୋଟେ କଥା କ'ଣ ହେଇପାରିବ ନା ଏ ୱାନ୍ ଜିରୋ ନୁହେଁ ଏବଂ b1 is equal to 0, ଏମିତି ହେଲେ ବି ସମୀକରଣ ସମ୍ଭବ ହେଇପାରିବ। କାହିଁକି ନା ବି ୱାନ୍ ଯଦି ଜିରୋ ହେଲା, ତାହେଲେ ଏଇ ଯେଉଁ ୱାଇ ପାର୍ଟଟା ଜିରୋ ହେଇଯିବ, ଏକ୍ସ ପାର୍ଟକୁ ନେଇକି ସେ ସମୀକରଣ ହେଇପାରିବ। ତେଣୁ ଏକକାଳୀନ ଏ ୱାନ୍ ଏବଂ ବି ୱାନ୍ ଜିରୋ ହେଲେ ସେଟା ସମୀକରଣ ହେବ ନାହିଁ। ଗୋଟିଏ ସହଗ ଜିରୋ ଏବଂ ଅନ୍ୟଟି ଜିରୋ ନହେଲେ ସମୀକରଣ ହେଇପାରିବ। ସେଟା ଏ ୱାନ୍ ଜିରୋ ହେଇକି ବି ୱାନ୍ ଜିରୋ ନହେଲେ ସମୀକରଣ ହେଇପାରିବ, ଆଉ ବି ୱାନ୍ ଜିରୋ ହେଇକି ଏ ୱାନ୍ ଜିରୋ ନ ହେଇଥିଲେ ସମୀକରଣ ହେଇପାରିବ। ତ ଇଏ ଟିକେ କଥା ଥିଲା ସମୀକରଣ ଉପରେ ମୁଁ କହିଦେଲି। ଆଚ୍ଛା, ତାପରେ ଏବେ ଦେଖିବା ଯେଉଁ ସର୍ତ୍ତ ଗୁଡ଼ିକ କ'ଣ କ'ଣ ରହିଛି। ଦେଖ, ତିନିଟା ସର୍ତ୍ତ କ'ଣ ମୁଁ ଆଗେ ଲେଖିଦେଉଛି। ଫାର୍ଷ୍ଟ ସର୍ତ୍ତ ହେଉଛି a1 by a2 is not equal to b1 by b2। ତ ଏମିତି ଯଦି ସିଚୁଏସନ୍ ଆସୁଛି, ଦେଖ, ଗୋଟେ ସମୀକରଣ a1 by a2 ଆମେ କାଢ଼ିପାରିବା, କାହିଁକିନା ଏକ୍ସର ସହଗ ଏବଂ ଦ୍ୱିତୀୟଟାର ଏକ୍ସର ସହଗର ଅନୁପାତ ଆମେ ନେଇପାରିବା। ପୁଣି ସେମିତି b1 by b2 କାଢ଼ିପାରିବା ଏବଂ ଦୁଇଟା କାଢ଼ି ସାରିଲା ପରେ ଦୁଇଟା ଅନୁପାତ ଦେଖିବା, ଇକ୍ୱାଲ୍ ହେଉନଥିବ। ଯଦି ହେଉନଥିବ, ତାହେଲେ ଏଗୁଡ଼ା କ'ଣ ହେବ ମୁଁ କହିବି। ସେକେଣ୍ଡ ସର୍ତ୍ତ କ'ଣ ନା a1 by a2 is equal to b1 by b2 is equal to c1 by c2। ଯଦି ଏ ଦ୍ୱିତୀୟ ସର୍ତ୍ତଟି ଫୁଲଫିଲ୍ ହେଉଥାଏ, ତାହେଲେ ଏଗୁଡ଼ିକ କ'ଣ ହେବ ମୁଁ କହିବି। ଥାର୍ଡ଼ କଣ୍ଡିସନଟି ହେଉଛି a1 by a2 is equal to b1 by b2 is not is equal to c1 by c2। ତ ଏମିତି ହେଇଥିଲେ ଏଗୁଡ଼ିକ କ'ଣ ହେବ ମୁଁ କହିବି। ତ ଇଏ ହେଉଛି ତିନିଟା କଣ୍ଡିସନ। ଦେଖ, ଫାଷ୍ଟ ସର୍ତ୍ତ ଉପରେ ମୁଁ କହୁଛି। ଦେଖ, ଏଇ ଯେଉଁ ଫାଷ୍ଟ କଣ୍ଡିସନ ଯଦି ଦୁଇଟି ସହ ସମୀକରଣର ସାଟିସ୍ଫାଏଡ୍ ହେଉଥାଏ, ତେବେ ସେହି ସମୀକରଣ ଦ୍ୱୟର ଯେଉଁ ସରଳ ରେଖା L1 ଏବଂ L2, ଯେଉଁଟାକି ଗ୍ରାଫରେ ଅଙ୍କନ କରିକି ଆମେ ଯେଉଁ ଦୁଇଟା ସରଳ ରେଖା ପାଆନ୍ତି, L1 ଏବଂ L2 ମଧ୍ୟରେ ସମ୍ପର୍କ କ'ଣ ହେବ ନା L1 ଓ L2 ଦ୍ୱୟ ପରସ୍ପର ଛେଦି ହେବେ, ପରସ୍ପର ଛେଦି ସରଳ ରେଖା ହେବେ। L1 ଓ L2 ଦ୍ୱୟ ପରସ୍ପର ଛେଦି ହେବେ। ଅର୍ଥାତ୍ କେମିତି ଦେଖ, ମନେକର ଏଇଠି ଲକ୍ଷ୍ୟ କର, ମନେକର ଏଇଟା ହେଉଛି ଗ୍ରାଫ ପେପର। ଗ୍ରାଫ ପେପରରେ ଆମେ ଏକ୍ସ ଅକ୍ଷ, ୱାଇ ଅକ୍ଷ ନେଇଛନ୍ତି। ତ ଏଇଟା ହେଲା ଏକ୍ସ ଅକ୍ଷ, ଏଟା ହେଉଛି ୱାଇ ଅକ୍ଷ। ତ ଏଥିରେ ଯେଉଁ ଦୁଇଟା ସମୀକରଣର ସରଳ ରେଖା ଅଙ୍କନ କରିବା, ମନେକର ଏଇଟା ହେଲା ଗୋଟେ ସରଳ ରେଖା, ମନେକର ଏଇଟା L1 ଏବଂ ଏଠି ଆଉ ଗୋଟେ ସରଳ ରେଖା ଆସିଲା, ଏଇଟା ମନେକର L2। ଦେଖ, ଏ ଦୁଇଟା ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଇ ପ୍ରକାର ସରଳ ରେଖା ଦ୍ୱୟ ହିଁ ହେବେ ଯଦି a1 by a2 is not equal to b1 by b2 କଣ୍ଡିସନଟି satisfied ହେଉଥାଏ। ଆଚ୍ଛା, ଇଏ ଗଲା ସରଳ ରେଖା କଥା। ତାପରେ ଦେଖ, ସମୀକରଣର ସମାଧାନ ସ୍ୱରୂପ। ଲକ୍ଷ୍ୟ କର, ଯେତେବେଳେ ଦୁଇଟା ସରଳ ରେଖା, ଦୁଇଟା ସମୀକରଣର ଦୁଇଟା ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଏଇ ବିନ୍ଦୁଟା ହିଁ ସମାଧାନ ବିନ୍ଦୁ, ଅର୍ଥାତ୍ ଗୋଟିଏ ହିଁ ସମାଧାନ ସମ୍ଭବ। ତାକୁ କହନ୍ତି ଅନନ୍ୟ ସମାଧାନ ସମ୍ଭବ। ଦେଖ, ଏକମାତ୍ର ସମାଧାନ ଯେତେବେଳେ ହୋଇଥାଏ, ସେତେବେଳେ ସେ ସମୀକରଣ ଦ୍ୱୟର ସମାଧାନକୁ କହନ୍ତି ଅନନ୍ୟ ସମାଧାନ। ତ ଏଠି ଆମେ ଲେଖିପାରିବା କ'ଣ ନା ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନ ସମ୍ଭବ। ଅନନ୍ୟ ସମାଧାନର ଅର୍ଥ ହେଉଛି କ'ଣ ନା ଏକମାତ୍ର ସମାଧାନ ସମ୍ଭବ। ଏକମାତ୍ର ଗୋଟିଏ ସମାଧାନ ଆସିବ, ଏକମାତ୍ର ସମାଧାନ ସମ୍ଭବ। ଦେଖ, ଏକମାତ୍ର ସମାଧାନ ସମ୍ଭବ ମାନେ କ'ଣ ନା ଏକ୍ସର ଗୋଟିଏ ମୂଲ୍ୟ ଏବଂ ୱାଇର ଗୋଟିଏ ମୂଲ୍ୟ ଆମେ ପାଇବା ସେ ସମୀକରଣ ଦ୍ୱୟକୁ ସମାଧାନ କଲେ ଏବଂ ସରଳରେଖା ଦ୍ୱୟ ପରସ୍ପର ଏମିତି ଛେଦି ହେବେ, ଅର୍ଥାତ୍ ଗୋଟିଏ ବିନ୍ଦୁରେ ହିଁ ଛେଦ କରିବେ। ଆଚ୍ଛା, ଦେଖ, ତାପରେ ସମୀକରଣ ଦ୍ୱୟର ନାମକରଣ କ'ଣ ହେବ? ଦେଖ, ଯେତେବେଳେ ସମାଧାନ ସମ୍ଭବ ହେଉଛି ଏବଂ ଗୋଟିଏ ହିଁ ସମାଧାନ ମିଳୁଛି, ଅନନ୍ୟ ସମାଧାନ ତାକୁ କହୁଛନ୍ତି ବା ଏକମାତ୍ର ସମାଧାନ କହୁଛନ୍ତି, ସେତେବେଳେ ସମୀକରଣ ଦ୍ୱୟକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର। ଦେଖ, ସଙ୍ଗତ, ଅସଙ୍ଗତ। ସଙ୍ଗତ ମାନେ ସମାଧାନ ସମ୍ଭବ ହେଲେ ସଙ୍ଗତ କହନ୍ତି, ଆଉ ସମାଧାନ ସମ୍ଭବ ନହେଲେ କହନ୍ତି ଅସଙ୍ଗତ। ସଙ୍ଗତ ଓ ସ୍ୱତନ୍ତ୍ର। ଦେଖ, ସଙ୍ଗତ ସ୍ୱତନ୍ତ୍ର କାହିଁ କହୁଛନ୍ତି ନା ଏକମାତ୍ର ସମାଧାନ ସମ୍ଭବ ବୋଲିକି ସଙ୍ଗତ ଓ ସ୍ୱତନ୍ତ୍ର କହୁଛନ୍ତି। ଦେଖ, ଇଏ ଥିଲା ଫାର୍ଷ୍ଟ କଣ୍ଡିସନ ଏବଂ ଫାର୍ଷ୍ଟ କଣ୍ଡିସନ ଅନୁସାରେ ଏ ତିନିଟା କଥା। ଦେଖ, ୟାର ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଖାଉଛି ତୁମକୁ। ମନେକର ଗୋଟେ ଇକ୍ୱେସନ୍ ମୁଁ ନେଲି 5x minus 2y plus 3 is equal to 0। Second equation ହେଲା 7x minus 3y minus 4 is equal to 0। ଦେଖ, ଏଠି a1 b1 a2 b2 କୁ ନେଇକି ହିଁ ସର୍ତ୍ତ ହେଇଛି। ତ ଏଠି ଲକ୍ଷ୍ୟ କର, a1 by a2 କେତେ ବାହାରିବ ନା a1 ହେଲା 5 ବାଇ a2 ହେଲା 7, 5 ବାଇ 7। ଆଉ b1 by b2 କେତେ ହେବ ନା b1 ହେଉଛି -2 ବାଇ b2 ହେଲା -3, minus minus plus, 2 by 3। ଦେଖ, 5 ବାଇ 7 ଆଉ 2 ବାଇ 3 ଏ ଦୁଇଟା କେବେ ବି ସମାନ ନୁହେଁ। ତ ଆମେ ପାଇଗଲେ a1 by a2 is not equal to b1 by b2, ଅର୍ଥାତ୍ ଏଇ କଣ୍ଡିସନକୁ ସାଟିସ୍ଫାଏଡ୍ କରୁଛି। ତ ଏଇ ଦୁଇଟା ସମୀକରଣର ଯେଉଁ ସରଳ ରେଖା ଆସିବ, ସେମାନେ ପରସ୍ପର ଛେଦି ହେବେ ଏମିତି ଏବଂ ସେମାନଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବ ହେବ, ଅର୍ଥାତ୍ ଏକ୍ସ ଆଉ ୱାଇର ଗୋଟିଏ ଗୋଟିଏ ମୂଲ୍ୟ ପାଇବା ଏବଂ ସେ ସମୀକରଣ ଦ୍ୱୟକୁ କୁହାଯିବ ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ। ତ ଇଏ ଥିଲା ଫାର୍ଷ୍ଟ କଣ୍ଡିସନ। ଦେଖ, ଏବେ ସେକେଣ୍ଡ କଣ୍ଡିସନ ବିଷୟରେ ଦେଖିବା। ଦେଖ, ଏଠି ଦିଆହେଇଛି କ'ଣ? a1 by a2 ଯେତିକି, b1 by b2 ବି ସେତିକି, c1 by c2 ବି ସେତିକି। ତ ଇଏ ସହଗ ମାନଙ୍କର ଅନୁପାତ ସମାନ ବୋଲିକି ଯଦି ହେବ, ତ ଏମିତି ହେଲେ ଦେଖ, ସରଳ ରେଖା ଦ୍ୱୟ କେମିତି ହେବେ ନା ସରଳ ରେଖା ଦ୍ୱୟ ଗୋଟିଏ ହେଇଯିବେ, ଅର୍ଥାତ୍ ସରଳ ରେଖା ଦ୍ୱୟ ସମାପତିତ ହେବେ। ସମାପତିତ ଅର୍ଥାତ୍ ଗୋଟିଏ ଜାଗାରେ ହିଁ ଆପତିତ ହେବା। ଦେଖ, ମୁଁ ଲେଖିଦେଲା ପରେ ମୁଁ ଚିତ୍ର କରିକି ଦେଖେଇବି। ତ ଏଠି କ'ଣ ହେବ ନା L1 ଓ L2। ଦେଖ, L1 L2 କ'ଣ? L1 L2 ହେଉଛି ସମୀକରଣ ଦ୍ୱୟର ସରଳ ରେଖା। ଯେଉଁ ଏଇଟା L1, ଏଇଟା L2। L1 ଓ L2 ଦ୍ୱୟ ସମାପତିତ, ସମଯୁକ୍ତ ଆପତିତ, ସମାପତିତ, ସମାପତିତ ହେବେ, ସମାପତିତ ହେବେ। ଦେଖ, ସମାପତିତକୁ ମଧ୍ୟ କହନ୍ତି ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ସରଳ ରେଖା ଦ୍ୱୟ ଏକ ଅଭିନ୍ନ ହେବେ। ଦେଖ, କେମିତି ଏକ ଅଭିନ୍ନ ହେବେ, ମୁଁ ଏଠି ଚିତ୍ର ଦ୍ୱାରା ଦର୍ଶାଇ ଦେଉଛି। ଦେଖ, ଏଇ ଯେଉଁ ଦୁଇଟି ଇକ୍ୱେସନର ଯେଉଁ L1 L2 କୁ ଆମେ ଏଇଠି ଗୋଟେ ଗ୍ରାଫ ପେପରରେ ଦେଖେଇବା। ଲକ୍ଷ୍ୟ କର, ମନେକର ଏଇଟା ଗ୍ରାଫ ପେପର, ଏଇଟା ହେଉଛି ଏକ୍ସ ଅକ୍ଷ ଏବଂ ଏଇଟା ହେଉଛି ୱାଇ ଅକ୍ଷ। ଦେଖ, ମନେକର ପ୍ରଥମ ସମୀକରଣର ସରଳ ରେଖା ଆମେ ପାଇଲେ, ଏମିତି ପାଇଲେ। ମନେକର ଏଇଟା ହେଲା L1। ଦେଖ, L1କୁ ଅଙ୍କନ କରିବା ପାଇଁ ଏମିତି ତିନିଟା ବିନ୍ଦୁ ଆମେ ନେଇଥିବା। ତିନିଟା ବିନ୍ଦୁକୁ ଆମେ ଯୋଗ କରିକି ଗୋଟେ ସରଳରେଖା ପାଇଥିବା, ସେଇଟା L1। ଆଚ୍ଛା, ଯେଉଁ ଦ୍ୱିତୀୟ ସମୀକରଣର ଯେଉଁ ସରଳରେଖା ଆସିବ, ତାର ଯେଉଁ ବିନ୍ଦୁ ଗୁଡ଼ିକ ପ୍ଲଟ୍ କଲେ ସେଇ ତାରି ଉପରେ ମନେକର ଆସିଗଲା ତିନିଟା ବିନ୍ଦୁ ଏମିତି। ଯଦି ତିନିଟା ବିନ୍ଦୁ ତାରି ଉପରେ ଆସିଲା, ତାହେଲେ ଦ୍ୱିତୀୟ ସରଳରେଖାଟା ବି ସେଇ ପ୍ରଥମ ସରଳରେଖା ଉପରେ ହିଁ ଚଢ଼ିକି ରହିବ। ଏଇଟା ହିଁ L2 ହେବ। ଅର୍ଥାତ୍ L1 ଯେଉଁଟା, L2 ବି ସେଇଟା। ତା ମାନେ ଦୁଇଟି ସରଳରେଖା L1 ଏବଂ L2 ଦ୍ୱୟ ସମ ଆପତିତ, ଗୋଟିଏ ଜାଗାରେ ଆପତିତ ହେଉଛନ୍ତି, ଅର୍ଥାତ୍ ଗୋଟିଏ ଜାଗାରେ ହିଁ ପଡ଼ୁଛନ୍ତି। ଅର୍ଥାତ୍ ସେ ସରଳରେଖା ଦ୍ୱୟ ଏକ ଅଭିନ୍ନ, ଗୋଟିଏ ହିଁ ସରଳରେଖା, ଏମାନେ ଭିନ୍ନ ନୁହନ୍ତି, ଏକ ଅଭିନ୍ନ। ଆଚ୍ଛା, ଯଦି ଏମିତି କଣ୍ଡିସନ ହେଉଛି ବା ଏମିତି ସରଳରେଖା ଦ୍ୱୟର ସମ୍ପର୍କ ଯଦି ରହୁଛି, ତାହେଲେ ଏମାନଙ୍କର ସମାଧାନ କ'ଣ ହେବ? ସମାଧାନର ରୂପ କ'ଣ ହେବ ନା ଦେଖ, ପ୍ରତ୍ୟେକ ବିନ୍ଦୁ ଏ ସରଳରେଖା ଦ୍ୱୟ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ହିଁ ସମାଧାନ ବିନ୍ଦୁ। ଦେଖ, ଆମେ ଜାଣିଛନ୍ତି ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ସେଇ ବିନ୍ଦୁଟା ହିଁ ସମାଧାନ ବିନ୍ଦୁ। ଯଦି ପରସ୍ପରକୁ ପ୍ରତ୍ୟେକ ବିନ୍ଦୁରେ ଛେଦ କଲେ, ପ୍ରତ୍ୟେକ ବିନ୍ଦୁ L1ର ଯାହା, L2ର ବି ସେଇ ବିନ୍ଦୁ ଗୁଡ଼ିକ ରହିଛି। ତ ସେମାନଙ୍କର ଉପରିସ୍ଥ ଯେକୌଣସି ବିନ୍ଦୁ ହିଁ ସେମାନଙ୍କର ସମାଧାନ ବିନ୍ଦୁ। ଅର୍ଥାତ୍ ଏଠି ଆମେ କହିପାରିବା କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ତ ଏ ହେଉଛି ସମୀକରଣ ଦ୍ୱୟର ସମାଧାନର ସ୍ୱରୂପ ଦ୍ୱିତୀୟ କଣ୍ଡିସନ ପାଇଁ। ଆଚ୍ଛା, ଯଦି ଅସଂଖ୍ୟ ସମାଧାନ ସମ୍ଭବ ହେଉଛି ଏବଂ ସରଳରେଖା ଦ୍ୱୟ ପରସ୍ପର ସମ ଆପତିତ ହେଉଛନ୍ତି, ଗୋଟିଏ ଜାଗାରେ ପଡ଼ୁଛନ୍ତି, ଏକ ଅଭିନ୍ନ ହେଉଛନ୍ତି, ସେ କେସ୍ରେ ସମୀକରଣ ଦ୍ୱୟର ନାମକରଣ କ'ଣ ହେବ? ଦେଖ, ଏଟା ହେଲା ସରଳରେଖା ଦ୍ୱୟର ସମ୍ପର୍କ। ଏଠି ସମାଧାନର ରୂପ, କେମିତି ସମାଧାନ ସମ୍ଭବ। ଏଠି କ'ଣ ନା ସେ ସମୀକରଣ ଦ୍ୱୟକୁ କେଉଁ ନାମକରଣ କରାଯାଉଛି। ଦେଖ, ଯଦି ଅସଂଖ୍ୟ ସମାଧାନ ସମ୍ଭବ ହେଉଛି, ତାହେଲେ ସମୀକରଣର ନାମକରଣ ହେବ ସଙ୍ଗତ ଓ ନିର୍ଭରଶୀଳ। ନିର୍ଭରଶୀଳ। ଦେଖ, ସଙ୍ଗତ ୱାର୍ଡ଼ଟା ମୁଁ କହିଥିଲି, ସମାଧାନ ସମ୍ଭବ ହେଲେ ସଙ୍ଗତ ୱାର୍ଡ଼ଟା ୟୁଜ୍ କରିବା। ତ ଏଠି ସମାଧାନ ସମ୍ଭବ ହେଉଛି, ଅସଂଖ୍ୟ ସମାଧାନ ସମ୍ଭବ ହେଲେ ବି ସମାଧାନ ତ ସମ୍ଭବ ହେଉଛି। ତ ସଙ୍ଗତ ଏବଂ ପରସ୍ପର ନିର୍ଭରଶୀଳ କାହିଁ କୁହାହେଉଛି ନା ଗୋଟିଏ ଉପରେ ଆଉ ଗୋଟେ ରହୁଛି। ଏଟା ଯେଉଁ ସରଳ ରେଖା, ସେଟା ବି ସେହି ସରଳ ରେଖା। ତ ଇଏ ଥିଲା ସେକେଣ୍ଡ କଣ୍ଡିସନ। ଦେଖ, ୟା ପାଇଁ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି। ଦେଖ, ମନେକର ଅଛି 2x minus 3y plus 5 is equal to 0। ଦେଖ, ସେକେଣ୍ଡ ଇକ୍ୱେସନ୍ ମନେକର 4x minus 6y plus 10 is equal to 0। ଦେଖ, ଇଏ ହେଲା ଇକ୍ୱେସନ୍ I, ଏଟା ହେଲା ଡବଲ୍ I. ଲକ୍ଷ୍ୟ କର, ଏଇଠି a1 by a2 କେତେ ହେବ? A1 by a2। ଦେଖ, a1 ହେଲା 2 by 4, 2 by 4 କାଟିଦେଲେ ହେବ 1 by 2, 1, 2 ଦୁଣେ 4, ତ 1 by 2 ହେଲା। ଆଚ୍ଛା, b1 by b2 କେତେ ହେଉଛି? ଦେଖ, b1 by b2 minus 3 by minus 6, minus minus plus, 3 କେ 3, 3 ଦୁଣେ 6, ତ 1 by 2। C1 by c2 କେତେ ହେଉଛି? ଦେଖ, c1 by c2, c1 ହେଲା 5 by c2 ହେଲା 10, କଟିଗଲେ 1 by 2, 5 କେ 5, 5 ଦୁଣେ 10, 1 by 2। ଦେଖ, a1 by a2 1 by 2, b1 by b2 ବି ସେଇ 1 by 2, c1 by c2 ମଧ୍ୟ ସେଇ 1 by 2। ତ a1 by a2 is equal to b1 by b2 is equal to c1 by c2 ହେଲା। ତ ଏଇ ଯେଉଁ ଦୁଇଟା ସମୀକରଣ ଆସିଲା, ଏମାନଙ୍କର ଅସଂଖ୍ୟ ସମାଧାନ ରହିବ ଏବଂ ଏ ଦୁଇଟା ସମୀକରଣର ଯେତେବେଳେ ଆମେ ସରଳ ରେଖା ଅଙ୍କନ କରିବା, ସେ ଗୋଟିଏ ସ୍ଥାନରେ ହିଁ ଦୁଇଟି ସରଳରେଖା ପଡ଼ିବେ। ଆଉ ଏ ପ୍ରକାର ସମୀକରଣ ଦ୍ୱୟର ନାମକରଣ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ। ଦେଖ, ଇଏ ଗଲା ଦ୍ୱିତୀୟ କଣ୍ଡିସନ। ୟା ପରେ ଆମେ ଦେଖିବା ତୃତୀୟ କଣ୍ଡିସନ ବା ତୃତୀୟ ସର୍ତ୍ତ।
ଦେଖ, ଏଠି ରହିଛି a1 by a2 is equal to b1 by b2 is not equal to c1 by c2। ତା ମାନେ a1 by a2 ସହିତ b1 by b2 ଏ ଦୁଇଟା ସମାନ ହେବ, କିନ୍ତୁ c1 by c2 ଯେଉଁଟା, ସେଟା ୟା ସହିତ ସମାନ ହେବନି କି ତା ସହିତ ସମାନ ହେବ ନାହିଁ, ସେଇଟା ଅଲଗା ହେବ। ଯଦି ସେମିତି ପରିସ୍ଥିତି ବା ସେମିତି ସର୍ତ୍ତ ହେଉଛି, ତାହେଲେ L1 ଆଉ L2 ଦୁଇଟା ସରଳ ରେଖା କେମିତି ହେବେ ଦେଖ। ମୁଁ ଚିତ୍ରରେ ତ କହିବି, ଆଗେ ଲେଖିଦେଉଛି। L1 ଓ L2 ଦ୍ୱୟ ପରସ୍ପର ସମାନ୍ତର ହେବେ, ପରସ୍ପର ସମାନ୍ତର ହେବେ। ଲକ୍ଷ୍ୟ କର, ଏଇଠି ମନେକର ଇଏ ହେଉଛି ଗ୍ରାଫ ପେପର, ଏକ୍ସ ଅକ୍ଷ, ୱାଇ ଅକ୍ଷ। ତ ଏଠି ସରଳ ରେଖା ଦୁଇଟା ଦେଖ। ମନେକର ଏଇଟା ହେଲା ଗୋଟେ ସରଳ ରେଖା, ମନେକର ଇଏ ହେଉଛି L1। ତ ବିନ୍ଦୁ ନେଇକି ଆମେ ଅଙ୍କନ କରିଦେଲେ ଏମିତି L1। ଆଉ ଗୋଟେ ସରଳ ରେଖା ମନେକର ଏମିତି ଆସିଲା, ଏଇଟା ମନେକର L2। ଦେଖ, ଇଏ ପରସ୍ପର ସମାନ୍ତର। ତ ଇଏ ପରସ୍ପର ଯଦି ସମାନ୍ତର, ଏମାନେ ପରସ୍ପରକୁ କେଉଁଠି ବି ଛେଦ କରିବେ ନାହିଁ। ପରସ୍ପରକୁ ଯଦି କୌଣସି ଜାଗାରେ ଛେଦ କରୁନାହାନ୍ତି, ତାହେଲେ ସମାଧାନ ବିନ୍ଦୁ ଆସିବ ନାହିଁ। ସମାଧାନ ବିନ୍ଦୁ କେଉଁଠୁ ଆସିବ? ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ ଏକମାତ୍ର ସମାଧାନ ସମ୍ଭବ। ପରସ୍ପରକୁ ଯଦି ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ଅର୍ଥାତ୍ ତାରି ଉପରେ ଚଢ଼ିକି ଆଉ ଗୋଟେ ରହୁଛି, ତାହେଲେ ସେଠି ଅସଂଖ୍ୟ ସମାଧାନ ସମ୍ଭବ। ଯଦି ପରସ୍ପର ସହିତ ସମାନ୍ତର ହେଇକି ଏମିତି ଦୁଇଟା ସରଳରେଖା ଚାଲିଛି, ପରସ୍ପରକୁ କୌଣସି ଜାଗାରେ ଛେଦ କରୁନାହାନ୍ତି, ତାହେଲେ ତାଙ୍କର ସମାଧାନ ସମ୍ଭବ ହେବ ନାହିଁ। ତ ଏଠି କ'ଣ ନା ସମାଧାନର ରୂପଟା କ'ଣ ନା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ଅର୍ଥାତ୍ ସମାଧାନ ହୋଇପାରିବ ନାହିଁ ବା ସେମାନଙ୍କର ସମାଧାନ ହିଁ ନାହିଁ। ତ ଯଦି ସମାଧାନ ଅସମ୍ଭବ ହେଉଛି, ସେ କେସ୍ରେ ସମୀକରଣ ଦ୍ୱୟର ନାମକରଣ କ'ଣ କହିବା ନା ଦେଖ, ଏ ଦୁଇଟା କେସ୍ରେ ସଙ୍ଗତ କହୁଥିଲେ, ଏଠି କହିବା ଅସଙ୍ଗତ। ତାମାନେ ସମାଧାନ ହେଉନି ମାନେ ଅସଙ୍ଗତ। ଅସଙ୍ଗତ ସମୀକରଣ ଦ୍ୱୟ ଅସଙ୍ଗତ। ଯେହେତୁ ସମାଧାନ ତ ହେଇପାରୁନାହିଁ, ସମୀକରଣ ଦ୍ୱୟ ଅସଙ୍ଗତ। ଦେଖ, ୟାର ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର 5x minus 2y minus 5 is equal to 0, 15x minus 6y plus 4 is equal to 0। ଦେଖ, ଏଠି a1 by a2 କେତେ ନା 5 by 15, ଏଟା ହେଇଯିବ 1 by 3। B1 by b2 କେତେ? Minus 2 by minus 6, minus minus plus, 2 3 6, A B 1 by 3। C1 by c2 କେତେ ନା ମାଇନସ୍ 5 by 4। ଦେଖ, a1 by a2 ଏବଂ b1 by b2 ଦୁଇଟା ସମାନ ଅଛି, 1 by 3, 1 by 3, a1 by a2 is equal to b1 by b2। କିନ୍ତୁ c1 by c2 ତ 1 by 3 ନାହିଁ, ଇଏ ଅଛି ମାଇନସ୍ 5 by 4। ଅର୍ଥାତ୍ a1 by a2 is equal to b1 by b2 ଏବଂ ଏମାନଙ୍କ ସହିତ is not equal to c1 by c2। c1 by c2ଟା ଏମାନଙ୍କ ସହିତ ଇକ୍ୱାଲ୍ ନୁହନ୍ତି, କିନ୍ତୁ ଏମାନେ ପରସ୍ପର ଇକ୍ୱାଲ୍। ତ ଏମିତି କେସ୍ରେ ଏଇ ଦୁଇଟା ସମୀକରଣକୁ ଯଦି ସମାଧାନ କରିବା ପାଇଁ ଚେଷ୍ଟା କରିବ, କେବେ ବି ସମାଧାନ କରିପାରିବ ନାହିଁ। କାହିଁକି ନା ଏମାନଙ୍କର ସରଳରେଖା ଦ୍ୱୟ ପରସ୍ପର ସମାନ୍ତର ହେବେ, ପରସ୍ପରକୁ କୌଣସି ଜାଗାରେ ଛେଦ କରିବେ ନାହିଁ। ତେଣୁ ଏମାନଙ୍କର ସମାଧାନ ଅସମ୍ଭବ ଏବଂ ଏମାନଙ୍କୁ ଅସଙ୍ଗତ ସମୀକରଣ ବୋଲିକି କୁହାଯାଏ। ତ ଇଏ ଥିଲା ତିନୋଟି ସର୍ତ୍ତ।